ମଞ୍ଜୁଲତା ନାୟକ। ମୁଁ ସଦର ବ୍ଲକର, ଆମର ସଦର ଖ ଜୋନ୍ର ଜିଲ୍ଲା ପରିଷଦ ଅଟେ।
ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ, କାଇଁ ଦାବି ରହିଥିଲା?
ଆଜି ଆମର ଜିଲ୍ଲା ପରିଷଦଙ୍କ ଦ୍ୱାରସ୍ଥ ହେଇଛୁ, ତାର କାରଣଟା ହେଉଛି ଆମର ବିର୍ବିରା ଗାଁରେ ମଦ ବେପାରଟା ବହୁତ ଜୋରରେ ଚାଲିଛି, ଯେଉଁଥିରେ କି ଆମର ଲୋକଙ୍କର ବହୁତ ହାନି ହେଉଛି, କ୍ଷତି ହେଉଛି। ଆଉ ଛୋଟ ଛୋଟ ଛୁଆମାନେ ବି ଏଇ ମଦ ବେପାରରେ ସେ ପୁରା ଜଡ଼ିତ ଅଛନ୍। ଆଉ ସେ ମଦ ଲାଗି ସେଥିରେ ଆମେ ଜାଣୁଛୁ କି ଆମେ ପଏଜନ୍ ଅଛି କହିକି, ହେଲେ ବି ମଧ୍ୟ ସେମାନେ ବେପାର କରୁଛନ୍ ଆଉ ଲୁକାଚୋରା ବି ସେମାନେ କରୁଛନ୍। ଆମର ମାଆ ମାନେ ବି ସେଥିରେ ସବୁବେଳେ ରେଲି କରୁଛନ୍, ହେଲେ ବି ତାଙ୍କର କଥା କେହି ନି ମାନବାର୍। ଆଉ ସେ ମଦଟା ବେପାରଟା ଚାଲିছে, ଯେନ୍ଥିରେ କି ଆମର ଛୋଟ ଛୋଟ ଛୁଆମାନେ ଜୀବନର ବି ହାନି ହେଉଛେ, ମୃତ୍ୟୁ ମୁଖରେ ବି ପଡ଼ୁଛନ୍ ସେମାନେ। ଆଉ ସମସ୍ତଙ୍କର ପରିବାରରେ ସବୁବେଳେ ଝଗଡ଼ା ପତ୍ର ଲାଗି ରହିଛେ। ସେଥିଲାଗି ମଦ ବନ୍ଦ କରବାର୍ ଲାଗି ଆଜି ଆନ୍ଦୋଳନଟା ଚାଲିଛି।
ଆଜି ଜିଲ୍ଲାପାଳକେ ଭେଟିଲେ, କାଇଁ ପ୍ରତିଶ୍ରୁତି ମିଳିଲା?
ଆଜି ଜିଲ୍ଲାପାଳକେ ଭେଟା ହେଇଛେ, ଯେନ୍ଟାକି ଆମର ଜିଲ୍ଲାପାଳ ବି ତାଙ୍କ ଆମେ ସହଯୋଗ ପାଇମୁ ବୋଲିକିରି ଆଶା ରଖିଛୁ, ଆଉ ସେମାନେ ବି ତାର ପଦକ୍ଷେପ ନେବେ ବୋଲିକିରି ସେମାନେ ଆଜି କହିଲେ।
ଯଦି ନି କରନ୍ତି ଆଗାମୀ ଦିନରେ?
ଯଦି ନି କରନ୍ତ ହେଲେ ବି ଆମେ ଇ ଜାରି ରଖିଥିବୁ, ଯେନ୍ଟାକି ଇ ଆମର ଅଞ୍ଚଳରେ କେନ୍ତା ମଦ ବେପାରଟା ବନ୍ଦ ହେବା। ଏଖେନ୍ ତ ଯେନ୍ ଆମର ସରକାର ଅଛି, ବିଜେପି ସରକାର, ସେଥିରେ ସେ ଆଉ ବି ଦୋକାନ ଖୋଲାଯାଉ ବୋଲିକି ସେ କହୁଛନ୍, କିନ୍ତୁ ଆମେ ହେବାର୍ ଲାଗି ନି ଦଉଁ।
ମୁଁ ପ୍ରମୋଦ କୁମାର ପଣ୍ଡା, ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ସୁନ୍ଦରଗଡ଼। ଆଜି ଆମର ସଦର ଜିଲ୍ଲା ପରିଷଦ ମ୍ୟାଡ଼ାମଙ୍କ ସହିତ ବିର୍ବିରା ଗ୍ରାମବାସୀମାନେ ଆସିଥିଲେ। ତାଙ୍କ ଗ୍ରାମରେ 7-8 ଜଣ ଲୋକ ଇଲିଗାଲ, ବେଆଇନ ଭାବରେ ମଦ ବେପାର କରୁଛନ୍ତି, ଯାହାଫଳରେ ତାଙ୍କର ଗୋଟେ ଅଭିଯୋଗ ନେଇକି ଆସିଥିଲେ। ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ୱିଦିନ୍ 7 ଡେଜ୍ ଭିତରେ ଯେଉଁ ପ୍ରତିକାର କରିବା କଥା ଆମେ ତାକୁ କରିବୁ ଏବଂ ସେମାନେ ଆମକୁ ଆସିଷ୍ଟ ଦେବେ ବୋଲି କହିକି ଯାଇଛନ୍ତି।
ସାର୍, ଯେଉଁ ବେଆଇନ ଭାବରେ ମଦ ବେପାର ଚାଲିଛି, ତଦାରଖ ନିହାତି ଭାବରେ ବିଭାଗ ତରଫରୁ ବାରମ୍ବାର ହେଉଛି। ପୂଜା ବେଳେ ବି ଆମେ ଦେଖିଲୁ, କେତେ ସେତେବେଳେ ଧରା ପଡ଼ିଥିଲେ, ବର୍ତ୍ତମାନ ବି ଯେତେବେଳେ ଆନ୍ଦୋଳନ ଅଭିଭାବକମାନେ କରୁଛନ୍ତି, କେତେ ମାତ୍ରାରେ ଧରାଯିବ?
ଆଜିକା ଡେଟ୍ରେ ଯଦି ଆପଣ ହିସାବ କରିବେ, ଆପଣ ବିଗତ ପଛକୁ ଯେତିକି ଆମର ରହିଗଲା ଏପ୍ରିଲ ମାସଠୁ, ପ୍ରତ୍ୟେକ ମାସରେ ଆମର ବୋଧେ ମ୍ୟାକ୍ସିମମ୍ ଡେଜ୍ ଆମର କଣ୍ଟିନ୍ୟୁ ରେଡ୍ ଚାଲିଛି। ଆପଣ ଯେଉଁ ଡେଟ୍ରେ ଭାବି ବାହାର କରିବେ, ଆମେ ବାହାର କରି ଦେଇଦେବୁ କେତେ ନମ୍ବର କେସ୍ ହେଇଛି, କ'ଣ ହେଇଛି। କିନ୍ତୁ ଆମର ରେଡ୍ କଣ୍ଟିନ୍ୟୁ ଅଛି। ଆମର କମିଶନରଙ୍କର ନିର୍ଦ୍ଦେଶ ଅଛି ଏବଂ କଲେକ୍ଟର ସାର୍ଙ୍କର ବି ଇନଷ୍ଟ୍ରକ୍ସନ୍ ରହିଛି ଯେ ପ୍ରତ୍ୟେକ ଦିନ ଇଲିଗାଲ ମଦ ହଉ, ଗଞ୍ଜେଇ ହଉ, ଆମର ମଝିରେ ମଝିରେ ବସ୍ ଫସ୍ ବି ଆମେ ଚେକିଂ କରୁଛୁ। ମଝିରେ ବି ଗଞ୍ଜେଇ କେସ୍ ବି ବସ୍ରୁ ଧରା ହେଇଥିଲା। ଏବଂ ଇଲିଗାଲ ମଦ ପ୍ରାୟ ଟ୍ରାଇବାଲ ଏରିଆ ଯେହେତୁ ସବୁ ଜାଗାରେ ହେଉଛି, ଆମେ ତାକୁ ଚେଷ୍ଟା କରୁଛୁ ତାକୁ ଦମନ କରିବା ପାଇଁ। ତଥାପି ଆପଣମାନଙ୍କ ଅଭିଯୋଗ ଯେହେତୁ ଗ୍ରାମବାସୀ ଆସିଛନ୍ତି, ଆମେ ତାକୁ ନିଶ୍ଚିତ ତାଙ୍କ କାମକୁ ଫୁଲଫିଲ୍ କରିବୁ।
ସାର୍, ଶେଷ ପ୍ରଶ୍ନ, ଯୋଉ ମଦ ଭାଟି ଯିଏ ଚଲାଉଥିଲେ, ବର୍ତ୍ତମାନ ସେ କାର୍ଯ୍ୟାଳୟରେ ଥିଲେ ସେଇ ଗ୍ରୁପ, ତାଙ୍କୁ ଅଟକ ରଖାହେଇଛି ନା ସେମାନେ କଣ ନିଜସ୍ୱ କାମରେ ଥିଲେ?
କୋଉ ମଦ ଭାଟି କଥା କହିଲେ?
ଯୋଉ ବିର୍ବିରା ମଦ ଭାଟି ପାଇଁ ସେ ଯିଏ ଭାଟି ଚଲାଉଛନ୍ତି, ସେ ଭାଟିର କିଛି ଲୋକ ଏଠି ଥିଲେ ଏବେ କାର୍ଯ୍ୟାଳୟରେ, ତାଙ୍କୁ ଅଟକ ରଖାହେଇଛି ନା କୌଣସି ଅନ୍ୟ କାମରେ ଆସିଥିଲେ?
ନାଇଁ, ମୋ ପାଖକୁ ତ କାହିଁ ସେମିତି କେହି ଆସିନାହାନ୍ତି।